ବଡ଼ ଦାବି କଲା ୟୁକ୍ରେନ୍, ଯୁଦ୍ଧରେ ମରିଛନ୍ତି ଏଯାଏଁ 4500 ରୁଷ୍ ସେନା। କିନ୍ତୁ ଏହି କଥାକୁ ଖଣ୍ଡନ କରୁଛି ରୁଷିଆ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୁଦ୍ଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇ ରୁଷ ଘନ ଘନ ଆକ୍ରମଣ କରୁଛି। କିନ୍ତୁ ଏହି ଯୁଦ୍ଧ ରୁଷକୁ ମଧ୍ୟ ବହୁତ ମହଙ୍ଗା ପଡ଼ିଛି। ୟୁକ୍ରେନ୍ର ପ୍ରତି ଆକ୍ରମଣରେ ରୁଷର 4500 ସୈନିକ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଏହା ଦାବି କରିଛନ୍ତି। ଏହା ବ୍ୟତୀତ ରୁଷର 150 ଟ୍ୟାଙ୍କ, 27ଟି ଏୟାରକ୍ରାଫ୍ଟ, 26 ହେଲିକପ୍ଟର ଏବଂ ବିପୁଳ ପରିମାଣର ବନ୍ଧୁକକୁ ନଷ୍ଟ କରିଦିଆଯାଇଥିବା ୟୁକ୍ରେନ୍ର ରାଷ୍ଟ୍ରପତି କହିଛନ୍ତି। ଅନ୍ୟପଟେ ରୁଷର ରାଜଧାନୀ ମସ୍କୋ କୌଣସି କ୍ଷତି ହୋଇନଥିବା କଥା କହିଛି। ଶତାଧିକ ୟୁକ୍ରେନ୍ ସେନା ମଧ୍ୟ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 1115 ୟୁକ୍ରେନ୍ ନାଗରିକ ରୁଷ ଆକ୍ରମଣରେ ଆଘାତପ୍ରାପ୍ତ ହୋଇଛନ୍ତି। ଏଥିରେ 33 ଜଣ ଶିଶୁ ମଧ୍ୟ ସାମିଲ ଅଛନ୍ତି। ୟୁକ୍ରେନ୍ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ରୁଷ ଆକ୍ରମଣ କରି ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିଛି ଏବଂ ମହିଳା ତଥା ପିଲାମାନଙ୍କୁ ଯୁଦ୍ଧରେ ବ୍ୟବହାର କରୁଛି। ତେବେ ଗୁରୁବାର ଠାରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷର ସେନା ବେଲାରୁଷର ସୀମାକୁ ବ୍ୟବହାର କରି ୟୁକ୍ରେନ୍ରେ ଅନୁପ୍ରବେଶ କରିଥିଲା। ଏହା ବ୍ୟତୀତ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ଆଧିପତ୍ୟ ଥିବା ଅଞ୍ଚଳ ଓ କ୍ରିମିଆ ଦେଇ ମଧ୍ୟ ରୁଷୀୟ ସୈନ୍ୟମାନେ ୟୁକ୍ରେନ୍ରେ ପ୍ରବେଶ କରିଥିଲେ। ଏପରିକି ରୁଷିଆ ସେନା ମଧ୍ୟ ଛଦ୍ମବେଶରେ ଲୁଚି ଆକ୍ରମଣ କରିଥିବା ୟୁକ୍ରେନ୍ ସେନା ତାର ଅଫିସିଆଲ ଫେସବୁକ୍ ପେଜ୍ରେ କହିଛି। ୟୁକ୍ରେନ୍ ସେନା ପକ୍ଷରୁ କୁହାଯାଇଛି ଯେ ରୁଷ ସେନା ଅନ୍ତର୍ଜାତୀୟ ମାନବାଧିକାର ଆଇନର ଉଲ୍ଲଂଘନ କରିଛି। ରୁଷର ସୈନିକମାନେ ୟୁକ୍ରେନ୍ ସେନାର ପୋଷାକ ପିନ୍ଧି ୟୁକ୍ରେନ୍ ସୀମାରେ ପ୍ରବେଶ କରିଥିଲେ। ସେମାନେ ପୋଲିସ ଓ ରାଜ୍ୟର ଜରୁରୀକାଳୀନ ସେବାକୁ ବ୍ୟବହାର କରୁଛନ୍ତି। ଡାକ୍ତରଖାନାରୁ ଚୋରି ହୋଇଥିବା ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ରୁଷ ସମର୍ଥିତ ଆତଙ୍କବାଦୀମାନେ ଶିଶୁମାନଙ୍କ ପାଇଁ ନିର୍ମିତ ଶିବିର ଓ ସ୍କୁଲକୁ କବ୍ଜା କରିନେଇଛନ୍ତି। ତେବେ ୟୁକ୍ରେନ୍ କହିଛି ଯେ ଆମର ସ୍ଥିତି ଦୃଢ଼ ରହିଛି ଏବଂ ସେମାନେ ରୁଷର କ୍ଷତି କରିବା ଜାରି ରଖିଛନ୍ତି। କିଭ୍ଠାରୁ 128 କିଲୋମିଟର ଦୂରରେ ଚେର୍ନିହିଭ୍ରେ ରୁଷିଆର ସେନାକୁ ବ୍ୟାପକ କ୍ଷତି ପହଞ୍ଚିଥିବା କଥା ୟୁକ୍ରେନ୍ କହିଛି। ତେବେ ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧକୁ ନେଇ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।